ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ହେ ନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଚିନ୍ତନରେ ଶ୍ରୀ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଅରୁଣସ୍ତମ୍ଭ ପାଖରୁ ପତିତପାବନଙ୍କ ସାମ୍ନାରୁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି। ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ନୂଆ ଭକ୍ତଙ୍କର ଅନୁଭୂତିକି ଶ୍ରବଣ କରିବା ପାଇଁ। ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା, ଚିନ୍ତନ ଚିରନ୍ତନର କଥା, ଭକ୍ତ ଭଗବାନଙ୍କର ଅନୁଭୂତି କେବଳ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଭକ୍ତଙ୍କୁ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଘର ହେଲା ଗୁଣ୍ଡିଚାପଡ଼ା, ଜିଲ୍ଲା ଢେଙ୍କାନାଳ।
କ'ଣ ଅନୁଭୂତି ରହିଛି ମା?
ନାଁଟା ହେଲା ଗୋପେଶ୍ୱରୀ ଜେନା। ସାର୍, ଅନୁଭୂତି ହେଲା 2024 ମସିହା ଡିସେମ୍ବର 29 ତାରିଖରେ ଦର୍ଶନ କରିବାକୁ ଠାକୁରକୁ ଆସିଥିଲୁ। ଦର୍ଶନ କରିବାକୁ ଆସିଥିଲୁ। ତାପରେ ଠାକୁର ଦର୍ଶନ କରିପାରିଲୁନି, ଏତିକି ଭିଡ଼ରେ ଦର୍ଶନ କରିପାରିଲୁନି। ତାପରେ ଫେରିଗଲୁ। ଏଠି ଗଲୁ, ଅଟୋରେ ଯାଉଥିଲୁ। ଅଟୋରେ ଗଲାବେଳେ ଅଟୋଟି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେମିତି ଆମେ ସବୁ ଅଟୋରୁ ଖସି ପଡ଼ିଲୁ, ସମସ୍ତେ ପଡ଼ିଗଲୁ। କିନ୍ତୁ ଝିଅ ନାତୁଣୀ ଆଉ କିଛି ହେଇନଥିଲା, ମୋର ଗୋଡ଼ ଭାଙ୍ଗିଗଲା। କିନ୍ତୁ ସେଇଠି ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋତେ ରକ୍ଷା କରିଦେଇଥିଲେ। କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିଲା ସତ, କିନ୍ତୁ ମୋର ଏତେ ବ୍ଲଡ଼ ଯାଇକି ବି ମୁଁ କହିପାରୁଥିଲି ଯେ ଆଉ କପଡ଼ାଟା ଆଣି ଚାପିଦିଅ, ଚାପିଦିଅ, ଚାପିଦିଅ। ତାପରେ ଲୋକମାନେ ଆସି ଗଦା ହେଇଗଲେ। ତାପରେ ଟେମ୍ପୁଟେ ଡାକିକି ଆଣିକି ମେଡ଼ିକାଲକୁ ନେଇଗଲେ। ତାପରେ କେତେବେଳେ ଷ୍ଟିଚ୍ କଲେ, କ'ଣ କଲେ, ମୁଁ କିଛି ଜାଣିନି। କିନ୍ତୁ ସେ ଭଗବାନ ସେଦିନ ସାଥ ଦେଇଥିଲେ, ସାଥିରେ ଥିଲେ ସେଦିନ। ନହେଲେ ସେଦିନ ତ ସବୁ ଯାଇଥାନ୍ତି, କିନ୍ତୁ ଭଗବାନ ସେଦିନ।
ମନରେ ଆଶା ନଥିଲା ଭକ୍ତଙ୍କ ଜୀବନ ପ୍ରତି, କାରଣ ପରମବ୍ରହ୍ମଙ୍କୁ ଯାହାକୁ ରକ୍ଷା କରନ୍ତି ତାର କିଛି ହେଇନଥାଏ ବୋଲି ଭାବଥାନ୍ତି ଭକ୍ତ। ଭାବନାକୁ ବୁଝନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସେଦିନ ଆପଣଙ୍କୁ କିପରି ଭାବରେ ରକ୍ଷା କଲେ, ଆପଣ କ'ଣ କିପରି ମହାପ୍ରଭୁଙ୍କୁ ଜଣେଇଥିଲେ ମା?
ସେଦିନ ତ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ସେଥିପାଇଁ ମନ ଦୁଃଖ ବହୁତ ଥିଲା, ମନ ଦୁଃଖ ଥିଲା। ତାପରେ ଏଠୁ କହିଲୁ ଠାକୁର ଦର୍ଶନ ଦେଲାନି, ପୁଣି ଏଇଟା ଆମ ଥିଲା ବୋଧେ, ଆମେ ଦର୍ଶନ ଠାକୁରଙ୍କୁ ପାଇଲୁନି, ସେଇଟା ଆମ ଭାବିଲୁ ଆକ୍ସିଡେଣ୍ଟ ହେଲା ଆମର, ସେଠି ଆମ ରକ୍ଷା କଲେ, ଦର୍ଶନ ନ ଦେଇକି ଆମକୁ ସାଥିରେ ଥିଲେ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଜଣେଇଲେ ମହାପ୍ରଭୁ ଆପଣଙ୍କୁ? ଏତେ ସଙ୍କଟରୁ ଉଦ୍ଧାର କଲେ, ମହାପ୍ରଭୁଙ୍କୁ କ'ଣ ଜଣେଇଲେ?
ସବୁବେଳେ ହାତ ଟେକି ଦେଇଛି, ପ୍ରଭୁ ସଂସାର ମଙ୍ଗଳ କର, ସମସ୍ତଙ୍କ ସାଥିରେ ସବୁବେଳେ ଥା, ଦେଶବାସୀ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେଲେ ଆମର ମଙ୍ଗଳ ହେବ, ସେତିକି ପ୍ରଭୁଙ୍କୁ ଜଣେଇକି ଯାଉଛି। ପ୍ରଭୁ ଭଲ ଖାଲି ଦର୍ଶନ ସବୁବେଳେ ସାଥିରେ ଥାଆନ୍ତୁ ଆଉ ସବୁବେଳେ ଦର୍ଶନ ଦେଉଥାନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି?
ମୋର ପିଲାଦିନ ମୋ ବିଶ୍ୱାସ।
ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଜନ୍ମରୁ ବିଶ୍ୱାସ, କାରଣ ପରମବ୍ରହ୍ମଙ୍କର ସନ୍ତାନ ଆମେମାନେ, ଆଉ ପରମବ୍ରହ୍ମଙ୍କୁ ବିଶ୍ୱାସ କରିବାନି ତ କାହାକୁ ବିଶ୍ୱାସ କରିବା? ଭକ୍ତ ଭଗବାନଙ୍କ ସହିତ ଏପରି ଭାବରେ ରହିଥାନ୍ତି। ସେ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ତାଙ୍କ ଜୀବନକୁ ଉଦ୍ଧାର କରିଛନ୍ତି। ପରମବ୍ରହ୍ମ ଯିଏ ଅନନ୍ତ ଅଚ୍ୟୁତ ଅନନ୍ତ କେଶବ ମଧୁସୂଦନ ସବୁବେଳେ ଭକ୍ତଙ୍କୁ ଉଦ୍ଧାର କରିଥାନ୍ତି, ଭକ୍ତଙ୍କ ଅନୁଭବ ଦେଇଥାନ୍ତି ଆଉ ଭକ୍ତଙ୍କୁ ଅନୁଭୂତି ଦେଇଛନ୍ତି। ମହାପ୍ରଭୁ ପାଦେ ପାଦେ ଭରିଛନ୍ତି ଅନୁଭୂତି। ମହାପ୍ରଭୁଙ୍କ ପାଖରେ ସମର୍ପିତ ଭକ୍ତ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତିର କଥା, ଅନୁଭବର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ 5ଟାରୁ ଲଗେଇ ଦିଏ। ଦିନ ଯାକ ଯେତେବେଳେ କାମ କରୁଥାଏ, କିନ୍ତୁ ଟିଭି ଚାଲିଥାଏ, ଦେଖୁଥାଏ, ସବୁବେଳେ ଦେଖୁଥାଏ, ସବୁବେଳେ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତିରେ ଝୁମୁଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା? ମା ଉପସ୍ଥିତ ଅଛନ୍ତି। ମା, କ'ଣ କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
ନାଁଟି ମା?
ସୁକାନ୍ତି ସାହୁ।
କ'ଣ ଅନୁଭୂତି ଅଛି ମା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ମୋର ତ ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ଜଗନ୍ନାଥ। ଆଉ ଏ ପୁରୀ ଆସିଥିଲି, ଏଇଠି ଗୋଡ଼ କ'ଣ ଗୋଟେ କାମୁଡ଼ି ଦେଲା। କାମୁଡ଼ି ଦେବାରୁ ଏଠୁ କଷ୍ଟ ପାଇକିରି ଗଲି ଆଉ କହିଲି, ପ୍ରଭୁ ମୋତେ ଯଦିକା ଭଲ କରିବୁ, ମୋତେ ଯଦି ତୋ ବଡ଼ ଦାଣ୍ଡରେ ଚଲେଇବୁ, ତାହେଲେ ମୁଁ ଯାଇକି ତୋତେ ଭଲରେ ଦର୍ଶନ କରିବି, ମୋତେ ଏତିକି ମୋର ମୋତେ କୃପା କର। ଏଠୁ ଏକୁଟିଆ ପଳେଇ ଆସିଲି। ଆସିକି ପୁରା ଦିବ୍ୟ ଦର୍ଶନ କଲି ପ୍ରଭୁଙ୍କୁ, କୋଟି କୋଟି ମୁଣ୍ଡିଆ ଦିବ୍ୟ ଦର୍ଶନ କଲି। ମୋତେ
ଦର୍ଶନ କଲେ ମହାପ୍ରଭୁଙ୍କୁ ଆଉ ମନରେ ଚିନ୍ତା କରିଛନ୍ତି ମହାପ୍ରଭୁ ଆପଣଙ୍କ କିପରି ଭାବରେ ଆପଣଙ୍କର ଶରୀର ଆରୋଗ୍ୟ କଲେ, ଆଉ କ'ଣ ଜଣେଇଥିଲେ ମହାପ୍ରଭୁଙ୍କୁ ଯେ ଆପଣଙ୍କ ମନୋକାମନା ମହାପ୍ରଭୁ ପୂର୍ଣ୍ଣ କଲେ, ଆପଣ ପୁଣି ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲେ, କ'ଣ ସେ ସମୟ ଥିଲା ମା?
ମୁଁ କହିଲି, ଯଦି ମୁଁ ତୋ ପାଖକୁ ଯାଇଥିଲି, ଯଦି ମୁଁ ଚାଲିପାଇଲିନି, ଯଦି ଏତେ କଷ୍ଟ ପାଇଲି, ଯଦି ମୋତେ ଚଲେଇକି ତୋ ପାଖକୁ ନେବୁ, ତାହେଲେ ମୁଁ ତୋର ଜାଣିବି ଯେ ତୁ ମୋର, ମୁଁ ତୋତେ ବିଶ୍ୱାସ କରିବି, ତୁ ତୋ ପତିତପାବନ ବାନାକୁ ମୁଁ ବିଶ୍ୱାସ କରିବି, ମୋତେ ଦାଣ୍ଡରେ ବଡ଼ ଦାଣ୍ଡରେ ଚଲେଇବୁ। ଏଇଆ କହିକିରି ସେଠୁ ସେ ତ ଭଲ କଲେ। ଆସିଲି, ଆସିକିରି ପୁଣି ତାଙ୍କ ପାଇଁ ପଦ୍ମ ମାଳ କିଣିଲି ଆଉ ଆଡ଼ପ ମଣ୍ଡପରେ ଦର୍ଶନ କଲି।
ଆଡ଼ପ ମଣ୍ଡପରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଇ ମହାପ୍ରଭୁ ଭକ୍ତଙ୍କ ଭାବକୁ ବୁଝିଲେ। କରୁଣା ବରୁଣାଳୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ଭକ୍ତ ଭାବକୁ ବୁଝିଥାନ୍ତି। ମହାପ୍ରଭୁ ଭକ୍ତଙ୍କ ଭାବକୁ ବୁଝି ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି, ଅନୁଭବ ଦେଇଥାନ୍ତି। ମା, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କାହିଁ ଏତେ ବିଶ୍ୱାସ କରନ୍ତି?
ମୋର ସବୁଥିରେ ବିଶ୍ୱାସ, ମୋର ପ୍ରଭୁ ସିଏ, ସଂସାରର ଭଗବାନ ସିଏ। ଆଉ ମୋର ଅନୁଭୂତି ତ ଆଉ ମୋତେ ସେ ମୋର ସମୁଦୁଣୀ ଜଣେ ଏମିତି ପଡ଼ିଥିଲେ, ମୁଁ ଏମିତି 20 ଟଙ୍କା ଦେଲି, କହିଲି ତାଙ୍କ ନାଁରେ ଗୋଟିଏ ଦୀପ ଜାଳିଦେବୁ। ସିଏ ପୁରା ମାନେ ତାଙ୍କ ମୁର୍ଦାର ଯିବା ପାଇଁ ସିଏ ଗାଡ଼ି ଠିଆ ହେଇଥିଲା। ସିଏ ଏଇ ପୁରୀର ଝିଅ, ସିଏ ନେଇକିରି ମହାପ୍ରସାଦ ଦେଲା। ସିଏ ପ୍ରସାଦ ପାଇକିରି ସିଏ ପୁଣି ଜୀବନ ପାଇଲା। ମୁଁ ରାତି 1 ପର୍ଯ୍ୟନ୍ତ ଅନେଇଥିଲି, ସିଏ ପୁଣି ଜୀବନ ପାଇଲେ।
କେମିତି ସେ ପରିବେଶ ଥିଲା, କିପରି ମହାପ୍ରଭୁଙ୍କୁ ଆପଣ ଜଣେଇଲେ?
କଷ୍ଟଦାୟକ ସମୟ ଥିଲା ତାଙ୍କର ମାନେ।
ମହାପ୍ରଭୁଙ୍କ ପାଇଁ ଦୀପଟିଏ ବସେଇଛନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଆଉ ସେ ପରମବ୍ରହ୍ମଙ୍କର ବ୍ରହ୍ମ କୈବଲ୍ୟକୁ ପ୍ରଦାନ କରିଛନ୍ତି ଆଉ ଭକ୍ତ ପୁନର୍ଜୀବିତ ପାଇଛନ୍ତି। ସୁନ୍ଦର ଭାବରେ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟାହ୍ନ ସମୟ, ଆଉ ଭକ୍ତ ତାଙ୍କର ଅନୁଭୂତିକୁ ପ୍ରଦାନ କରୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୋର ଆଗ ଲଗେଇବି, ଉଠିଲା ମାନେ ତାଙ୍କୁ ଦର୍ଶନ କରିବି। ସନ୍ଧ୍ୟାବେଳେ ଦେଲା ମୋର ତ ଲଗେଇଥିବି ଏମିତି, ଆଉ ଯେ ପର୍ଯ୍ୟନ୍ତ ଇଏ ହେଉଥିବ ମୁଁ ଲଗେଇଥିବି, ମୋର କାମ ଚାଲିଥିବ। ଆଉ
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା, ଜୀବନ ଚିନ୍ତନ ଚିରନ୍ତନର କଥା। ମା ଆସିଛନ୍ତି, ଉପସ୍ଥିତ ଅଛନ୍ତି। ମା କୋଉଠୁ ଆସିଛନ୍ତି, ନା କ'ଣ?
ମୁଁ ଭୁବନେଶ୍ୱର ଆସିଛି, ମୋ ନାଁ ଲତା। ମୋର ଖଣ୍ଡେ ସେ ବହି ଦରକାର ଜଣା।
ମହାପ୍ରଭୁଙ୍କର ଅନୁଭୂତିର କଥା। ମା, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅନୁଭୂତି ଅଛି?
ଅଛି, କିନ୍ତୁ ମୋର ବହିଟିଏ ଦରକାର, ସେଇଠି ହେଲା।
ମା ଆସିଛନ୍ତି ମହାପ୍ରଭୁଙ୍କର ପୁସ୍ତକ ନେବେ, ଜଣାଣ ପୁସ୍ତକ। ଅପୂର୍ବ ଭାବରେ ଅନୁଭବ କ'ଣ ଅଛି ନିଶ୍ଚିନ୍ତ ରୂପରେ ଅନୁଭବ ଭକ୍ତ ଟିକେ ଜାଣିବେ। ଆପଣ ମହାପ୍ରଭୁଙ୍କର ଚିନ୍ତନ ଅପେକ୍ଷା କରି ଭକ୍ତ ଅଛନ୍ତି।
ବହି ଆଣିକି ଆସିବି
ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ଭଗବାନଙ୍କର। ମା, କ'ଣ ଅନୁଭୂତି ଅଛି
କହିବି? ଆଚ୍ଛା, ଏ ବହୁତ ବର୍ଷ ତଳର କଥା, ମୋତେ 80 ବର୍ଷ ହେଲାଣି। ୟାର ବହୁତ ପୂର୍ବରୁ ସେତେବେଳେ ମୁଁ ଚାକିରି କରୁଥିଲି। ଯେଉଁଦିନ ଛୁଟି ଦିନ ଥାଏ ମୋର ଆସିବାକୁ ଇଚ୍ଛା ହୁଏ, ମୁଁ ଭୋରୁ ଉଠି ରୋଷେଇ କରିଦେଇ ପଳେଇ ଆସେ। ଦର୍ଶନ ସାରିଲା ପରେ ଯାହା ଖାପିଅ କରେ। ସେମିତି ଗୋଟେ ଥର ବାହାରିଲା ବେଳେ ମୋ ସ୍ୱାମୀ କହିଲେ, ତୁ ପୁରୀ ଯିବୁ? ମୁଁ କହିଲି ହଁ। ନା, ମୁଁ ଯିବି। ସାଥୀ ଆସିଲୁ, ଅରୁଣ ଖମ୍ବଠୁ ସେ ପଳେଇଲେ ଅଲଗା, ମୁଁ ଭିତରେ ପଶିଲି। ବେଢ଼ା ଦର୍ଶନ କଲି, ସାରିକିରି ବଟମଙ୍ଗଳାଙ୍କୁ ଦର୍ଶନ କଲା ପରେ ଦକ୍ଷିଣ ଦ୍ୱାର ଦେଇ ଭିତରେ ପଶିଲି। ପଶିଲାକୁ ଦେଖିଲି କେହି କୁଆଡ଼େ ନାହାନ୍ତି, ଦର୍ଶନ ବନ୍ଦ ଅଛି। ଯେଉଁ ବାହାର କାଠ, ବାହାର କାଠ ପରେ ଯେଉଁ ପାହାଚ, ସେଇ ପାହାଚରେ ଗୋଟେ ବଡ଼ ପିତ୍ତଳ ଥାଳି, ପିତ୍ତଳ ଥାଳିରେ ଦୀପ, ଫୁଲ, ସିନ୍ଦୁର, ତୁଳସୀ ସବୁ ଅଛି। ଦୁଇ ପଟେ ଦୁଇ ଜଣ ବସିକିରି ଦୁଃଖ ସୁଖ ହେଉଛନ୍ତି। ମୁଁ ସେଇଠି ଯାଇ ମୁଣ୍ଡିଆ ମାରିଲି, ବଡ଼ ପାଟିରେ କହିଲି, ପ୍ରଭୁ ଆଜି ଟିକେ ଦର୍ଶନ ଦେଲନି। ସେଥିରୁ ଜଣେ ପଣ୍ଡା ଟିକେ ଅବାଗିଆ କରି କହିଲା, ଯେଉଁଟା ମୋତେ ଭଲ ଲାଗିଲାନି। ମୁଁ ମୁହଁ ଉଠେଇ ଚାହିଁଲି, କହିଲି ଆଜିକାଲି ଏ ଭାଇନାମାନଙ୍କର ପାଟି ଖରାପ ହେଇଗଲାଣି। ନା କ'ଣ ଖରାପ ହେଇଗଲାଣି? ତୁ ଟଙ୍କା ଦେଲୁନି, ମୁଁ ଦର୍ଶନ କରେଇଥାନ୍ତି। ମୁଁ କହିଲି କହିଥିଲେ ଆପଣ କହିଥାନ୍ତେ ମା ଟଙ୍କା ଦେ, ମୁଁ ଦର୍ଶନ କରେଇବି।
ଏଇ ଲୀଳା ମହାପ୍ରଭୁ କରେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ କାହିଁ ବିଶ୍ୱାସ କଲେ ମା?
ମୁଁ ତ କେଉଁଦିନ ବିଶ୍ୱାସ କରେ, କାହିଁ କରେ ମୁଁ ଜାଣିନି ବାପା, କରେ ତ। ତ ସେଇଠୁ ସେ ଯେମିତି ମୋତେ କହିଲା, ମୁଁ ସେଠୁ ପଳେଇ ଆସି ବାହାର କାଠ ଏପଟରେ ଠିଆ ହେଇକିରି ରତ୍ନ ସିଂହାସନକୁ ମୁହଁ କରିକିରି ଯୋଡ଼ ହସ୍ତରେ ଯେଉଁ ପ୍ରଳୟ ପଧି ଜଳେ ଜୟଦେବଙ୍କର ସେଇ ଜଣାଣଟି ବଡ଼ ପାଟିରେ ବୋଲିଲେ। ବୋଲୁଛି ସେ ଲୋକ, ସେ ଯେଉଁ ପଣ୍ଡା ଯିଏ କହିଥିଲା, ସେ କହିଲା କାହିଁ ଗୋଟେ ଏଠି ମେଣ୍ଢା ଭଳିଆ ବୋବଉଛୁ, ପଳା ଏଠୁ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ପରୀକ୍ଷା କରିଥାନ୍ତି। ଭକ୍ତଙ୍କୁ ପରୀକ୍ଷା କରିଲା ପରେ ମହାପ୍ରଭୁ ନିଜେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କୁ ଆଜି ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜିର ଅନୁଭବ କ'ଣ କଲେ? ମହାପ୍ରଭୁ କିପରି ଭାବରେ ଦର୍ଶନ କଲେ?
ସେଇଟା କହିସାରେ, ସେଠି ଯେତେବେଳେ ମୁଁ ବୋଲୁଛି, ମଝିରେ ମନ୍ଦିର ଦ୍ୱାର ପୁରା ମେଲା ହେଇଗଲା। ମୁଁ ପ୍ରଭୁଙ୍କୁ ଖୁବ୍ ମନ ଖୁସିରେ ଦେଖିଦେଲି। ଦେଖିଦେଇକିରି ମୁଁ ହସି ହସି ପଳେଇଲି ଆନନ୍ଦ ବଜାରକୁ। ଏଇଟା ହେଲା ମୋର ସବୁଠୁ ବଢ଼ିଆ ଅନୁଭୂତି। ସବୁବେଳେ ମୁଁ ଏଇଠିକି ମନେ ପକାଏ। ହେଲା।
ଗୋଟିଏ ଭାବ ରହିଥାଏ ଜୀବନରେ, ମହାପ୍ରଭୁଙ୍କ ଜୀବନରେ ସବୁବେଳେ ଗୋଟିଏ ଭାବ ରହିଥାଏ। ପରମବ୍ରହ୍ମଙ୍କ ଚିନ୍ତନରେ ଭକ୍ତଙ୍କୁ ସବୁବେଳେ ପରୀକ୍ଷା ଦେବା ପାଇଁ ପଡ଼ିଥାଏ, କୌଣସି ମାଧ୍ୟମରେ ହେଉନା କାହିଁକି। କାରଣ ଚରାଚର ଜୀବଜଗତ ଉଦ୍ଧାର ପରମବ୍ରହ୍ମ ସଚ୍ଚିଦାନନ୍ଦ ଜୀବ ପରମର ସମନ୍ୱୟ ଭାବକୁ ବୁଝିଥାନ୍ତି ଆଉ ଭକ୍ତଙ୍କ ପରୀକ୍ଷା କରିଥାନ୍ତି ମହାପ୍ରଭୁ। କାରଣ ଜୀବ ପରମବ୍ରହ୍ମଙ୍କ ପାଖରେ ଦର୍ଶନ କରିବା ପାଇଁ, ପ୍ରାପ୍ତି କରିବା ପାଇଁ ଆସିଛନ୍ତି ଆଉ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି ବାବା, ପରିଚୟ ଦେବେ।
ମୋ ନାଁ ଇପ୍ରାଂଶୁ ବିଶ୍ୱାଳ, ମୋ ଘର ଚିଲିକା ପାରିକୁଦ, କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ମୁଁ ଏଠି ବିଗତ 5-6 ବର୍ଷ ହେଲା ପରେ ରହି ଆସୁଛି। ତ ମୁଁ ଜଣେ ଫାର୍ମାସିଷ୍ଟ ଥିଲି। ବିଗତ ଆସି ମୋତେ ଜଗନ୍ନାଥ ଟିଭିରେ କହିଯାଇଥିଲି, ମୁଁ ଗୋଟେ ଫାର୍ମାସିଷ୍ଟ ଥିଲି। ମହାପ୍ରଭୁଙ୍କ ଦୟାରୁ ମୋର ସିବିଆଇରେ ଜବ୍ ହେଇଯାଇଥିଲା। ତ ଜଏନିଂ ପାଇଁ ମୁଁ ଯାଇଥିଲି, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ମୁଁ ପୁଣି ଥରେ ମୋ ମହାପ୍ରଭୁଙ୍କୁ ଦେଖିବା ପାଇଁ ଧାଇଁ ଆସିଛି। କାରଣ ମହାପ୍ରଭୁଙ୍କ ବିନା ମୋର କିଛି ଗତି ହିଁ ନାହିଁ। କାରଣ ମହାପ୍ରଭୁ ଏମିତି ମୋର ତାଙ୍କର ଭାବ, ତାଙ୍କ ବିନା ମୋର ଗତି ହିଁ କିଛି ନାହିଁ। ତ ଦେଖିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି ଟିକେ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, କ'ଣ ଜଣେଇଲେ ମହାପ୍ରଭୁଙ୍କୁ? କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି, ପରମାନନ୍ଦଙ୍କୁ ଦର୍ଶନ କରି କିପରି ଆନନ୍ଦିତ ମନ ଆଜି ଆପଣଙ୍କର?
ସେଇ ତ ଚକା ଆଖି ତ ଯିଏ ଦେଖିଲା ସିଏ ବିଭୋର ହେଇଯାଏ ଆଜ୍ଞା। ସିଏ ଏମିତି ଏକ ଚକା ଆଖି, ସେ ଆପଣମାନଙ୍କୁ ଆଟ୍ରାକ୍ଟିଭ୍ କରିଦିଏ। ମାନେ ଆପଣ ଯେତେବେଳେ ଛୁଆ ଯାଆନ୍ତି, ମାନେ ମହାପ୍ରଭୁଙ୍କୁ ଗୋଟେ ଆଖି ଦେଖିଦେଲେ ଆପଣ ସତେ ନିସ୍ତରି ଯିବେ। ମାନେ ଯେମିତି ଆପଣ କହିଲେ, ମହାପ୍ରଭୁ ଏମିତି ଏକ ଶକ୍ତି, ମାନେ ଆପଣ ତାଙ୍କୁ କିଛି ମାଗିବେନି, ଆପଣ ଯାହା ମାଗିବାକୁ ଯାଇଥିବେ ସେ ଚକା ଆଖି ଦେଖି ସବୁ ବିଭୋର ହେଇଯାଏ। ସେଇଭଳି ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି, କିଛିଟା ମାଗିବା ଆଶାରେ ଆସିଥିଲି, କିନ୍ତୁ ମହାପ୍ରଭୁଙ୍କ ଚକା ଆଖି ଦେଖି ସବୁ ଭୁଲିଗଲି।
ଏଇ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପରେ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଜଣେଇବା ପାଇଁ ଗୋଟେ, କିନ୍ତୁ ମହାପ୍ରଭୁ ବୁଝିଥାନ୍ତି ଆଉ ଗୋଟେ। କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସାଧନ ପାଇଁ ଭକ୍ତଙ୍କ ଚିନ୍ତା କରିଥାନ୍ତି ମହାପ୍ରଭୁ, ଆଉ ଭକ୍ତଙ୍କ ପାଇଁ ଯାହା ଠିକ୍ ହେଇଥାଏ ମହାପ୍ରଭୁ ନିଶ୍ଚିତ ରୂପରେ ପ୍ରଦାନ କରିଥାନ୍ତି। ଭକ୍ତ ବତ୍ସଳ ଦୀନବନ୍ଧୁ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅନୁଭବର ସମର୍ପିତ ଭାବର ମହାପ୍ରଭୁଙ୍କୁ ଜଣେଇ ଦେଇଛନ୍ତି, ପ୍ରଭୁ ମୁଁ ତୁମର ତମେ ମୋର, ଭାବମୟ କଥାରେ ବୁଝିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନୀତିଦିନ ଦେଖେ ଭାଇନା। ସକାଳୁ ମୋର ଯେତେବେଳେ ଅପରେସନ୍ ହେଲା ମୁଁ ତାକୁ କୁଆଡ଼େ ଆସିପାରିବିନି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଧ୍ୱଜା ପରିବର୍ତ୍ତନ ଓ ସମସ୍ତ ମହାପ୍ରଭୁଙ୍କର ନିତ୍ୟ ଘଣ୍ଟ କାର୍ଯ୍ୟକ୍ରମ ସବୁବେଳେ ମୁଁ ଜଗନ୍ନାଥ ଟିଭିରେ ସଦା ସର୍ବଦା ଦେଖି ରହୁଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ମହାପ୍ରଭୁଙ୍କର ଚିନ୍ତନ ଚିରନ୍ତନ ଭକ୍ତମୟ ପରିବେଶ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରିତ। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜଟଣୀରୁ ଆସିଛି ଆଜ୍ଞା। ନା
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା 8 ମାସ ହେଲାଣି ମୋର ସ୍ପାଇନାଲ୍ କର୍ଡ଼ ହେଇଥିଲା। ସ୍ପାଇନାଲ୍ କର୍ଡ଼ ହେଇଥିଲା, ବହୁତ ଜାଗାରେ ଡକ୍ଟରକୁ ଦେଖେଇଲି, କିନ୍ତୁ ପାରି ହେଲାନି। ଜଗନ୍ନାଥକୁ ଏତିକି କୃପା କରୁଛି, ସେ ଯେମିତି ମୋତେ ଦେଖିଛନ୍ତି, ମୁଁ ବହୁତ ତାଙ୍କ କୃପାରେ ରଖିଛି। କିନ୍ତୁ ହଇନା ମେଡ଼ିକାଲ ଦେଖେଇଲି, ଆମର ସରକାରୀ ମେଡ଼ିକାଲ ହେଲାନି, ପ୍ରାଇଭେଟରେ ଦେଖେଇଲି ହେଲାନି, ଏମ୍ସରେ ଦେଖେଇଲି। ଜଗନ୍ନାଥକୁ ଦୟାକରି ଆସିଲି। ଆସିକି ଏଠି ଠିଆ ହେଲି। ଗୋଟେ ଛୋଟ ପିଲା, 10 ବର୍ଷ ପିଲା ମାଇଲା ଗୋଟେ ପିଠିକି ଯେ ମୁଁ ଆଉ ସମ୍ଭାଳିବିନି। ମୁଁ କହିଲି ଏଇଠୁ ଫେରିକି ପଳେଇବି। ଜଗନ୍ନାଥ ଏତିକି କୃପା ଯେ ମୋତେ ଠେଲି ଠେଲିକି ନେଇକି ଗଲେ, ତାଙ୍କର ଦୟାରୁ ଟୋଟାଲି ରହିପାରିଲିନି। ଏତିକି ଭଲ ଲାଗିଲା, ଦର୍ଶନ ବି ହେଇଗଲି ଠାକୁରକୁ। ବାନା ଯାଚାଙ୍ଗା ଥିଲା, ଯାଚାଙ୍ଗା କଲି, ପ୍ରଭୁଙ୍କ ଦର୍ଶନ ହେଇଗଲି।
ମହାପ୍ରଭୁଙ୍କୁ ଭକ୍ତଙ୍କର ବିଶ୍ୱାସ। ମହାପ୍ରଭୁ ସଂସାରର ବଡ଼ ଡାକ୍ତର, ବଡ଼ ବୈଦ୍ୟ ଜଗନ୍ନାଥ ମହାପ୍ରଭୁ। ଯାହାଙ୍କୁ ସଂସାରର ମେଡ଼ିକାଲ ଭଲ କରିପାରିନଥାନ୍ତି, ତାକୁ ଜଗନ୍ନାଥ ମହାପ୍ରଭୁ ଭଲ କରିଦିଅନ୍ତି ବୋଲି ଯେଉଁ ଭକ୍ତଙ୍କର ସେ ଅନୁଭବ କରିଛନ୍ତି ମହାପ୍ରଭୁ। ସେ ସମୟରେ କ'ଣ ମହାପ୍ରଭୁଙ୍କୁ ଚିନ୍ତନ କରିଥିଲେ ଆଉ ମହାପ୍ରଭୁଙ୍କର ଡକ୍ଟର ଆପଣଙ୍କୁ କହିଥିଲେ କ'ଣ, ଆଉ ମହାପ୍ରଭୁଙ୍କ ପାଖରେ କେଉଁ ଭାବରେ ଆପଣ ସମର୍ପିତ ହେଲେ ଯେ ମହାପ୍ରଭୁ ଆପଣଙ୍କର ସେ ଜୀବନରେ ଆପଣଙ୍କ ଶରୀରକୁ ଆରୋଗ୍ୟ କାମନା କଲେ?
ଡକ୍ଟର ପୁରା ଫେରେଇ ଦେଲା, ସମ୍ପୂର୍ଣ୍ଣ ଫେରେଇ ଦେଲା। ଡକ୍ଟର କହିଲା ହେଇପାରିବନି, ତାକୁ ଅପରେସନ୍ କରିବାକୁ ପଡ଼ିବ, 3 ମାସ ରହିବାକୁ ପଡ଼ିବ ବେଡ଼୍ରେ। ମୁଁ କହିଲି 3 ମାସ ବେଡ଼୍ ରହିବିନି, ଠାକୁରଙ୍କ କରୁଣା ସେଇ ଜୟ ଜଗନ୍ନାଥ ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କ ହିସାବରେ ମୁଁ ତାଙ୍କ ଉପରକୁ ଛାଡ଼ିଦେଲି। କିନ୍ତୁ ତାଙ୍କରି କୃପାରେ ଆଜି ମୁଁ ତାଙ୍କ ପାଖରେ ଠିଆ ହେଇଛି, ଏତିକି କରୁଣା ତାଙ୍କ ପାଖରେ।
ମହାପ୍ରଭୁଙ୍କ ନାମକୁ ଚିନ୍ତନ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଆଉ ଡକ୍ଟରଙ୍କୁ ଯାନ୍ତ୍ରିକ ସ୍ୱରୂପରେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ପରମବ୍ରହ୍ମଙ୍କୁ, ଆଉ ସେ ଭକ୍ତ ଭଗବାନଙ୍କର ଚିନ୍ତନରେ ପରମବ୍ରହ୍ମଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ପ୍ରଭୁ, ଆପଣ ହେଉଛନ୍ତି ମୋର ନାମ ଔଷଧ, ଆପଣ ହେଉଛନ୍ତି ମୋର ସମ୍ପୂର୍ଣ୍ଣ ରୂପରେ ପରମଙ୍କର ପ୍ରାପ୍ତିର ଅଧିକାର, ଆପଣଙ୍କର ଶରୀର ଆପଣଙ୍କର ମୁଁ, ଆପଣ ହେଉଛନ୍ତି ମୋର, ଆପଣଙ୍କର ମୋ କଥା ଆପଣଙ୍କୁ ଲାଗିଲା। ଏହି ସମର୍ପିତ ଭାବରେ ଭକ୍ତ ଆଜି ଆରୋଗ୍ୟ ମହାପ୍ରଭୁଙ୍କ ପାଖରେ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କ ଅନୁଭୂତି ପ୍ରଦାନ କରୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ଚିନ୍ତନରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଭୋରୁ ଉଠିଲା 4:30 ରାତିରୁ ଦେଖେ, ପୁଣି ଯାଇକି ପୁଣି 9ଟାକୁ ଆସିଲା ବେଳକୁ କାମ ଡ୍ୟୁଟି ସାରିକି ଆସିଲା ବେଳକୁ 9ଟା ନହେଲେ 11ଟା ବସିକି ଦେଖେ। ଯେତେବେଳେ ଆସିଲେ ଜୟ ଜଗନ୍ନାଥ ଟିଭି ଦେଖେ, ପୁଣି ସନ୍ଧ୍ୟା ଆଳତୀ, ସକାଳ ଆଳତୀ ଦେଖି ଦେଖି ମୁଁ କାମକୁ ଯାଏ, ତାଙ୍କ ବିନା ନ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭକ୍ତ ଭଗବାନଙ୍କ ସହିତ। ଭକ୍ତ ଭଗବାନଙ୍କର ଚିନ୍ତନର କଥା, ଚିରନ୍ତନର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି। ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ମୁଁ ଢାଳତଳାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା।
ନାଁଟି ମା?
ବାସନ୍ତୀ ସାହୁ।
କ'ଣ ଅନୁଭୂତି ଅଛି?
ସାର୍, ଦେହ ତ ସଦାବେଳେ ଭଲ, ଦେହ ଜମା ଭଲ ରହୁନି, ବାରବାର ଦେହ ଖରାପ ହେଉଛି। ଆଉ ଜଗନ୍ନାଥଙ୍କୁ ସଦାବେଳେ ଡାକୁଛି, ମୋର କେମିତି ଶରୀର ଆରୋଗ୍ୟ କରନ୍ତୁ, ଆରୋଗ୍ୟ କରନ୍ତୁ। ମୁଁ ଆସିଥିଲି ଭଉଣୀ ଘରକୁ ଦେଖି ବୁଲିବା ପାଇଁ, ଆଉ ରହିଲି। ଆଜି ଜଗନ୍ନାଥ କୃପା ହେଲା, ଜଗନ୍ନାଥ ପାଖକୁ ଆସିଲି। 22
ଆପଣଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି ମା?
ଏତେ ପ୍ରକାର ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀଙ୍କର ହେଉଥିଲା, ମୁଁ ବି ଏଠି ଆସିକି ବଡ଼ ଦାଣ୍ଡରେ କହିକି ଯାଇଥିଲି ଅନୁଭୂତି, ତାଙ୍କର ଭଲ ହେଲା। ପୁଣି ବାନା ବାନ୍ଧିଥିଲି ଆସିକି। ଆଉ ଏମିତି ସବୁ ପତ୍ରରେ ମୋତେ ସାହାଯ୍ୟ ଜଗନ୍ନାଥ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ତାଙ୍କ ବିନା।
ସେ ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ସେ ଗୋଟିଏ ଅନୁଭୂତି ଭକ୍ତମାନେ ଅନେଇ ବସିଛନ୍ତି ଆପଣଙ୍କ ମୁଖରୁ ଶୁଣିବା ପାଇଁ ମା।
କ'ଣ କରିବି, ସବୁବେଳେ ତ ଦେହ ମୋର ଖରାପ ଅଛି, ମନ ବିରକ୍ତିଆ ଲାଗିକି ଆଜି 22 ପାହାଚରେ ଗଡ଼ିକି ଯାଉଛି। ମାନସିକ କରୁଛି ମୋ ଦେହ ସଦାବେଳେ ଟିକେ ଭଲ ରଖନ୍ତୁ ଜଗନ୍ନାଥ।
ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ଚିନ୍ତନରେ ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଭକ୍ତଙ୍କ ପାଖରେ ସମର୍ପିତ ଭକ୍ତ ମହାପ୍ରଭୁଙ୍କ ପାଖରେ ଆଉ ଭକ୍ତଙ୍କ ଭାବ ବୁଝିଥାନ୍ତି ଚକାନୟନ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୋ ଜୀବନ। କେବେ ଆଗରୁ ଜାଣିଥିଲି ନ ଜାଣିଥିଲି, ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ମାନେ ମୁଁ ସବୁ ଭୁଲି ଯାଇଛି, ଜଗନ୍ନାଥକୁ ଧରିଛି, ସବୁ ଭୁଲି ଯାଇଛି, କିନ୍ତୁ ଜଗନ୍ନାଥକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି, ମୋ ଜୀବନ ସିଏ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭକ୍ତ ଭଗବାନଙ୍କର ଚିନ୍ତନରେ ଅନୁଭୂତିରେ ଆପଣ ଉତ୍କଣ୍ଠା ସହିତ ଶ୍ରବଣ କରୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ବାଣପୁର ବେତୁଲିରୁ ଆସିଛି, ମୋ ନାଁ ଝିଲି ବିଶ୍ୱାଳ।
କ'ଣ ଅନୁଭୂତି ଅଛି ମା?
ମୋର ବାହାଘର 9 ବର୍ଷ ହେଇଗଲା, ଛୁଆ ପିଲା ହେଲାନି। 9 ବର୍ଷ ପରେ ହେଲା, ଜଗା ଦେଲା ଡାକି ଡାକିକି ହେଲା ଯେ ଜନ୍ମ ହଉ ହଉ କାନ୍ଦିଲାନି କି କ୍ଷୀର ଖାଇଲାନି। ସବୁ ମେଡ଼ିକାଲ ବାହୁଡ଼େଇ ଦେଲେ, ବାଲୁଗାଁରୁ ଖୋର୍ଦ୍ଧା ନାଚୁଣି ସବୁଆଡ଼ୁ ବାହୁଡ଼େଇ ବାହୁଡ଼େଇ ଯାଇକି ଭୁବନେଶ୍ୱରରେ 3ଟା ମେଡ଼ିକାଲ ଫେରି ଫେରି ଯାଇକି ରହିଲୁ। ପଟିଆ ମାଳରେ 17 ଦିନ ରହିଲୁ। 16 ଦିନ ଦିନ ରାତିରେ ବଳିଆ ଯାଇକି ପଇତା ନଗେଇଛି, ଗୋରା ହେଇକି ଦାଢ଼ିଆ ହେଇକି ଯାଇକି ଠିଆ ହେଲେ। ମୋ ସ୍ୱାମୀକୁ ଯାଇକି ଡାକିଲେ, ଆଉ ତୋ ଝିଅ କାନ୍ଦୁଛି, ଯାଉନୁ ଉଠିକି। ସେତିକବେଳକୁ ସପନ ଦେଖୁଛନ୍ତି, ଡାକ୍ତର ଆସିକି ଡାକିଲେ, ତମ ଛୁଆ କାନ୍ଦିଲାଣି, ଆସ କ୍ଷୀର ଦେବ। ସେଇ ମୋର ବଡ଼ ଅନୁଭୂତି। ତଥାପି ଫିଟ୍ସ ମାରିଲା, ଡାକି ଡାକି ଜଗାକୁ ଏବେ ବି ଭଲ ହେଇଛି, ମୋ ପିଲା ଭଲ ଅଛି। ସବୁଥର ରକ୍ଷା କରିଛି ଜଗା। ଜଗା ମୋର ତ ପୁଅ ନାହିଁ, ସିଏ ମୋ ପୁଅ ହେଇଛି, ତାକୁ ମୁଁ ଭରସା କରିକି ରହିଛି। ମୋ ପିଲାକୁ ସମର୍ପଣ କରିଦେଇଛି ବି ତା ପାଖରେ। କେହି ନାହାନ୍ତି ଆଉ ମୋର, ସିଏ ହିଁ ସବୁ ମୋର ସବୁ କିଛି। ଆଉ ସବୁଥିରେ ରଖିଛି ସିଏ, ତାକୁ ଡାକିଦେଲା ମାନେ ସିଏ ସବୁଥିରେ ରକ୍ଷା କରୁଛି। ରଖିନି
ସମର୍ପିତ ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପରମବ୍ରହ୍ମକୁ ଚିନ୍ତନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ। ହେ ପରମବ୍ରହ୍ମ, ଆପଣ ହେଉଛନ୍ତି ମୋର ପୁତ୍ର, ଆପଣ ମୋର ବନ୍ଧୁ, ଆପଣ ମୋର ସର୍ବସ୍ୱ। ଆଉ ମହାପ୍ରଭୁ କିପରି ଭକ୍ତଙ୍କ ଭାବକୁ ବୁଝିବେନି? ସେ ବଳିଆର ଭୁଜ, ସବୁବେଳେ ଭକ୍ତ ବତ୍ସଳ, ଦୀନବନ୍ଧୁ ମହାପ୍ରଭୁ ବଡ଼ବାଡ଼ ସାମନ୍ତ। କାରଣ ସର୍ବ ସଙ୍କଟରୁ ଯିଏ ଉଦ୍ଧାର କରନ୍ତି, ଆଧି ବ୍ୟାଧିରୁ ଯିଏ ହରଣ କରିଥାନ୍ତି, ସକଳ ଭୟତାପରୁ ଯିଏ ହରଣ କରିଥାନ୍ତି, ସେ ବଡ଼ବାଡ଼ ସାମନ୍ତ ହଳାୟୁଧ ଶଙ୍କର୍ଷଣ ରେବତୀ ରମଣଙ୍କୁ ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି ଭକ୍ତ। ସେ ଅନୁଭବ କଥା ଆମେ ଶୁଣୁଥିଲେ, ଭକ୍ତ ଭଗବାନଙ୍କର ଚିନ୍ତନରେ କରୁଥିଲେ, ଆଉ ଭକ୍ତ ଅନୁଭବ କରୁଥିଲେ, ମା ସୁନ୍ଦର ଭାବରେ ଅନୁଭବ ଦଉଥିଲେ।
ସୁଭଦ୍ରାକୁ ଦେଇଛନ୍ତି ମୋତେ, ଆଉ ଜଗା ବଳିଆ ମୋ ପୁଅ ହେଇଛନ୍ତି, ମୋ ଝିଅର ଭାଇ ରୂପରେ ସେ ରହିଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି ମୋ ପୁଅ ରୂପରେ। ମୁଁ ଆଉ କିଛି ମାଗୁନି, ଏତିକି ମୋର ଅନୁଭବ।
ମହାପ୍ରଭୁଙ୍କୁ କାହିଁ ପୁତ୍ର ରୂପରେ ଗ୍ରହଣ କଲେ ମା? କିପରି ଭାବ ଆପଣଙ୍କ ମନରେ ଆସିଲା?
ଆଜିକାଲି ଯୁଗରେ କେହି କାହାର ନୁହଁ, ପୁଅ ନାହିଁ, ଝିଅ ନାହିଁ, କୁହବିନି କେହି ନାହିଁ। ତାକୁ ଡାକିଲେ କି ସବୁ କିଛି ଅଛି, ସିଏ ହିଁ ସବୁ କିଛି। ଯେତେବେଳେ ଯାହା ଡାକିଛି ସବୁଥିରେ ଅନେଇଛି। ଥରେ ଆସୁଥିଲି ଟ୍ରେନରେ, ବାଲୁଗାଁ ପାଖରେ ବସିଛି, ଫୋନ୍ ଆସିଲା ମୋ ମା ମରିଯିବ ବୋଲି। ଟିକେଟ କରିଦେଇଛୁ ଦି ଭଉଣୀ ଯାକ। କହିଲା, ମୁଁ କହିଲି ଦେଇ ପଳେଇବା ବାହୁଡ଼ିକି। କହିଲା ନାଇଁ, ଇଆଡ଼େ ଜଗାକୁ ଦେଖିବା କିନ୍ତୁ ବୋଉକୁ ଦେଖିବା। ମୁଁ କହିଲି ହଉ ଜଗାରେ ଯଦି ତୋ ଡୋରି ନାଗିଛି ଆମକୁ ନଉଛୁ, ତାହେଲେ ତତେ ଦେଖିବୁ, ତାପରେ ଆସିକି ଆମ ମାଆକୁ ଦେଖିବୁ, ଯେମିତି ଆମକୁ ନିନ୍ଦା ଶୁଣେଇବୁନୁ। ଦି ଭଉଣୀ ଯାକ ଯାଉଛୁ ଘରୁ ନା, ଯଦି ମା ମରିଯିବ ରଖିବେନି କହିକି ଆସିଲୁ। ଆସିକି ତଥାପି ଭଲରେ ଆସିକି ଦେଖିଦେଲୁ ଜଗାକୁ। ସେ ପାଳି ଚପଲ ଗୁଡ଼ିକ କୁଆଡ଼େ ଫୋପାଡ଼ି ଦେଲେ ଯେ ଗୋଡ଼ ପୋଡ଼ି ଯାଉଛି, ଜ୍ୟେଷ୍ଠ ମାସ ଖରା, ଧାଇଁ ଧାଇଁକି ତାକୁ ମୁଁ ଖାଲି ବାଡ଼ଉଥାଏ ମୋ ବଡ଼ ଭଉଣୀ, ତୁ କାହିଁକି କହିଲୁ ଆସିବାକୁ, ବୋଉ ଯଦି ମରିଯିବ ରଖିବେନି ଆମ ପାଖକୁ, ଆମେ ଦେଖିପାରିବାନି କହି କହିକି ଗଲୁ। ଜଗା ଆମ ଡାକ ଶୁଣିଲା, ବୋଉକୁ ରଖିଲା। ଆଉ 2 ଦିନ ପରେ ଆମ ବୋଉ ମରିଲା। ଜଗାକୁ ଇଆଡ଼େ ଦେଖିଲୁ, ଆମ ବୋଉକୁ ଦେଖିଲୁ। ସେଇଥିରୁ ମୁଁ ବହୁତ ଅନୁଭୂତି ଫେର ଅନୁଭବ କଲି ଯେ ଜଗା ହିଁ ସବୁ କିଛି, ସବୁ ଡାକିଲେ କି ଶୁଣୁଛି। ଆଉ ସେଥିପାଇଁ ମୁଁ ତାକୁ ହାତ ଟେକି ଦେଇଛି, ସିଏ ଯାହା କରିବ, ରଖିଲେ ରଖିବ, ମାରିଲେ ମାରିବ, ଆଉ କିଛି ନାହିଁ। ସେଥିପାଇଁ ମୁଁ ତାକୁ ମୋ ପୁଅ ବୋଲିକା ଭାବିଛି, ଜଗା ଭଳିଆ ମୋ ପୁଅ ସୁଭଦ୍ରା ମୋ କୋଳକୁ ଆସିଛି, ଆଉ କିଛି ନାହିଁ।
ଏଇ ହେଉଛନ୍ତି ଭକ୍ତଙ୍କର ଭାବ, ଅନୁଭବର କଥା। କାରଣ ମହାପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହେଇଯାଆନ୍ତି ପରମବ୍ରହ୍ମଙ୍କ ଚରଣରେ, ପରମାର୍ଥକୁ ଲାଭ କରିବା ପାଇଁ ପରମବ୍ରହ୍ମ ହିଁ ନିଜେ ଭକ୍ତଙ୍କ ଅନୁଭବ ସହିତ ଆସିଥାନ୍ତି ଆଉ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି। ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ, ଅନୁଭବ ଦେଇଥାନ୍ତି ମହାପ୍ରଭୁ, ଆଉ ଅନୁଭବ କରିଥାନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେଇ ମହାପ୍ରଭୁଙ୍କର ଅନୁଭବର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ମୋ ସ୍ୱାମୀ ଉଠି ପଡ଼ୁଛନ୍ତି ଆଗେ। ମୁଁ କହିବି ତମେ ଆଗେ ଲଗେଇଦେଲେ ଆମେ ଦେଖିବୁ, ଦେଖିକି ତାପରେ ଉଠିକି ଯିବୁ, ମୁହଁ ଧୋଇବୁ। ପ୍ରତ୍ୟେକ ଦିନ 12ଟା, ଦିନ 12ଟା, 11ଟା, 10ଟା ଯେତେବେଳେ ଲାଗିଥିବ ସେମିତି କାମ ଧନ୍ଦା କରୁଥିବୁ, ତାପରେ ବନ୍ଦ କରିବୁ। ପୁଣି ପତାକା ଲାଗି ହେଲା ଟାଇମିକି ଲଗେଇବୁ, ଲଗେଇଲେ କି 11ଟା ରାତିକି ବନ୍ଦ କରିକି ଶୋଇବୁ। ପ୍ରତ୍ୟେକ ଦିନ ଦେଖୁଛୁ, ନ ଦେଖିଲେ କି ରହିପାରୁନୁ। ତାକୁ ନ ଦେଖିଲେ ତ ରହିପାରୁନୁ, ଆଉ କ'ଣ କରିବୁ? ସେଥିପାଇଁ ତ ସିଏ ଟାଣିକି ଆଣୁଛି। ଯେତେ କିଛି ନଥଲେ ମଧ୍ୟ କୋଉ ଆଡ଼ୁ ସିଏ ଆଣିକି ଯୋଗାଡ଼ କରିଦେଉଛି, ତା ପାଖକୁ ଧାଇଁକି ପଳେଇ ଆସୁଛୁ ପ୍ରତ୍ୟେକ ମାସରେ ଥରଟେ ଲେଖା। ଆଉ ସିଏ ହିଁ ସବୁ କିଛି।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ଭକ୍ତ ଭଗବାନଙ୍କର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ, ଅନୁଭୂତିରେ ଭିଜିବା। ଉତ୍କଣ୍ଠାର ସହିତ ଆପଣ ଅନେଇ ବସିଛନ୍ତି ଭକ୍ତ ଅନୁଭୂତି କି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଜଳେଶ୍ୱର ଗ୍ରାମରୁ, ଆଉ ଦେବକୁମାର।
ଆପଣଙ୍କ ନାଁଟା?
ବସୁମତୀ ମିଶ୍ର।
କ'ଣ ଅନୁଭୂତି ଅଛି ମା?
ମୋ ହଜବେଣ୍ଡକୁ ନୂଆବର୍ଷ ଦିନ ସାପ କାମୁଡ଼ିଥିଲା, ଜାନୁଆରୀ 17, 2017ରେ। ସକାଳ ମୁଁ ମନ୍ଦିର ଯାଇଥିଲି, ସିଏ ପୂଜା କରି ଦୋକାନ, ଆମର ଦୋକାନ ଥିଲା, ସେଇ ଦୋକାନରେ ବସିଥାନ୍ତି। ମୁଁ ମନ୍ଦିର ଯାଇଥାଏ। ସକାଳ ସେ ଖବର ଆସିଲା କ'ଣ ନା ସାପ କାମୁଡ଼ିଛି ଦୋକାନରେ ହେଲା। ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳକୁ ସିଏ ଟିକେ ଆମ ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକେ ଟ୍ରିଟମେଣ୍ଟ ହେଇକି ଜଳେଶ୍ୱର ଗଲେ। ଜଳେଶ୍ୱର ଯାଇକି ଟ୍ରିଟମେଣ୍ଟ ହେଲେ। ମୁଁ ଆଉ ଜାଣେନି, ମୋତେ ଖବର ଆସିଲା, ମୋ ପେଟ ହାଉ ହାଉ ଡାକୁଥାଏ। ତାପରେ ମୁଁ ଘର ପାଖରେ ବସିଥାଏ, ମୋତେ ଖାଇତେ ବି ଭୋକ ଲାଗୁନଥାଏ।
ତାପରେ ଖବର ଆସିଲା, ମୁଁ ଦୌଡ଼ି ଦୌଡ଼ି ଗୋଟେ ଲୋକକୁ ପାଖକୁ ଡାକିକି ଜଳେଶ୍ୱର ଗଲି। ଆଉ ଜୟ ଜଗନ୍ନାଥକୁ ରାସ୍ତାରେ ଡାକି ଡାକି ଯାଉଥାଏ। ଯିବା ସମୟରେ ଡାକ୍ତରକୁ ମୋ ଆଉ ସବୁ ଆମ ଗ୍ରାମର ଲୋକମାନେ ମୋ ସ୍ୱାମୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ମୁଁ ଜଗନ୍ନାଥକୁ ଡାକିଲି ଏବଂ ଠାକୁର ମୋ ଗୁହାରି ଶୁଣିଲେ, ମୋ ସ୍ୱାମୀକୁ ଭଲ ଭଲ କରି ରାତି ସୁଦ୍ଧା ଘରକୁ ଫେରେଇଲେ।
ମହାପ୍ରଭୁକୁ ଭକ୍ତ ଯେତେବେଳେ ଡାକନ୍ତି ଆକୁଳ ନିବେଦନ, ମହାପ୍ରଭୁ ନିଶ୍ଚିନ୍ତ ଭକ୍ତ ବତ୍ସଳ ଦୀନବନ୍ଧୁ ଭକ୍ତଙ୍କ ଡାକକୁ ଶୁଣିଥାନ୍ତି। ସ୍ୱାମୀ କି ଭାବକୁ ଭକ୍ତ ବୁଝିଥାନ୍ତି ମହାପ୍ରଭୁଙ୍କ କଥା। ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କରନ୍ତି ମା?
ଆଜ୍ଞା, ମୁଁ ବହୁତ ବିଶ୍ୱାସ କରେ। ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହୋଇଛି। ସିଏ ବାଲେଶ୍ୱରରୁ ଭଲ ହେଲାନି, ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱରରୁ ଭଲ କରି ଘରକୁ ପକେଇଲେ। ମୁଁ ବହୁତ ଦିନ ଭାବିଲିନି, ମୁଁ ଠାକୁରକୁ ଡାକୁଥାଏ, ମୁଁ ଯାଇକି ଅନୁଭୂତି କହିବି, କିନ୍ତୁ ମୁଁ ଯାଇପାରୁନଥାଏ। ଆଉ ମୋତେ ବହୁତ ବାନ୍ତି ହୁଏ, ମୋ ହଜବେଣ୍ଡ ମୋତେ ଆଣନ୍ତିନି। ମୁଁ କେତେ ଠାକୁରକୁ ଡାକିକି ଆଜି ବାନ୍ତି କରି ଆସିଲି। ଆସିଲା ପରେ ଠାକୁରଙ୍କୁ ଗୁହାରି ଶୁଣୁଛି, ମୋ ଶ୍ୱଶୁରଙ୍କ ଦେହ ଭଲ କର, ମୁଁ ମୋ ଶ୍ୱଶୁରଙ୍କୁ ଘେନିକି ଆସିବି।
କାମନା କରିଛନ୍ତି ଭକ୍ତ, ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଭକ୍ତଙ୍କ ଭକ୍ତବତ୍ସଳ ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଶୁଣୁଥିଲେ ଭକ୍ତଙ୍କର ସେଇ ଦିବ୍ୟ ଅନୁଭୂତି। ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଭକ୍ତଙ୍କ ଭାବକୁ ବୁଝିଥାନ୍ତି, ଭକ୍ତଙ୍କୁ ଭରି ଦେଇଥାନ୍ତି ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ଏବଂ ଆରତି ନିଏ ଆଉ ଠାକୁରଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ। ଠାକୁର ମୋ ଗୁହାରି ଶୁଣନ୍ତି। ମୋତେ ବହୁତ ବାନ୍ତି ହୁଏ, ମୁଁ ସେଇ ଠାକୁରଙ୍କୁ ଡାକୁଛି, ମୋ ବାନ୍ତି ଭଲ କରିଦେ, ମୁଁ ସବୁ ବର୍ଷ ଆସିବି।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆଠଗଡ଼ ଅନନ୍ତପୁର, ଶ୍ରୀନିବାସ ସାହୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ବିଷୟରେ ବହୁତ କିଛି ଅନୁଭୂତି ଅଛି। ଜଗନ୍ନାଥଙ୍କୁ ଯେତେବେଳେ ହାତ ଟେକି ଡାକିଯାଏ, ଯେତେ ଦୁଃଖ ଥାଅ ସବୁ ହରଣ ହେଇଯାଏ। ମାସକୁ ଥରେ ଦୁଇଥର ମଧ୍ୟ ଜଗନ୍ନାଥ ପାଦଧାମକୁ ଦୌଡ଼ି ଆସେ, କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ସେତେବେଳେ ମୋ କଥା ଜଗନ୍ନାଥ ମହାପ୍ରଭୁ ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଡାକନ୍ତି ସେତେବେଳେ ମହାପ୍ରଭୁ ଶୁଣିଥାନ୍ତି। ସେ ଭାବମୟ ଭକ୍ତବତ୍ସଳ ଦୀନବନ୍ଧୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ହିଁ ଆପଣ ବିଶ୍ୱାସ କରନ୍ତି ଆଉ ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ଅନୁଭବ କରେଇଛନ୍ତି ଆଜ୍ଞା?
ବହୁତ ଦୁଃଖ କଷ୍ଟରୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ ସେ ମୋତେ ରକ୍ଷା କରୁଛନ୍ତି। ଏମିତି ଅନୁଭୂତି, ମୁଁ ସକାଳେ ଭଲରେ ମାନେ ବାହାରି ନଥିବି ଜଗନ୍ନାଥ ମନ୍ଦିର ଆସିବାକୁ, କେମିତି ଭଗବାନଙ୍କ ଆଶୀର୍ବାଦ 5ଟା ବାଜିଲେ ମାନେ ଗଣ୍ଡେ ଗାଧେଇକି ଖାଇକି ସାଙ୍ଗେ ସାଙ୍ଗେ ତାଙ୍କ ଡୋରି ଲାଗିଯାଏ, ମୁଁ ପଳେଇ ଆସେ। ଆଜି ବି ସେଇ ଅନୁଭୂତି, ଆସିବାର ନଥିଲା କିନ୍ତୁ ତାଙ୍କ ଡୋରି ଲାଗିଲା। ସକାଳୁ 7ଟା ମାନେ 5:30ରେ ଉଠିଲା ପରେ ଗାଧେଇକି ସାଙ୍ଗେ ସାଙ୍ଗେ ତାଙ୍କ ଡୋରି ଆସିଲେ। ଏତିକି ଅନୁଭୂତି ଠାକୁରଙ୍କର, ଇଏ ଯାହା କରୁଛନ୍ତି ସଦାବେଳେ ମୋତେ ଏଠି ପୁରୀ ଧାମକୁ ଡାକି ନେଇଯାଉଛନ୍ତି।
ଏଇ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅପୂର୍ବ ଭାବରେ ଅନୁଭବ ଦର୍ଶନର ଅପେକ୍ଷା ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କାମନା କରନ୍ତି। ମହାପ୍ରଭୁ ସେ ଡୋରିରେ ବାନ୍ଧି ଦେଇଥାନ୍ତି ଭକ୍ତ। ଭକ୍ତ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି, ଅନୁଭବ ଭିଜିଥାନ୍ତି ମହାପ୍ରଭୁଙ୍କର ସେ ଅନୁଭୂତିର କଥା, ଅନୁଭବରେ ଭିଜିଥାନ୍ତି ଭକ୍ତ ଭଗବାନଙ୍କର କଥାରେ। ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁ ଟାଣି ଆଣନ୍ତି ତାଙ୍କ ପାଖକୁ ଚକାନୟନଙ୍କୁ ଦର୍ଶନ କରିବା ପାଇଁ, ଜୀବ ପରମବ୍ରହ୍ମଙ୍କର ଅପୂର୍ବ ଦର୍ଶନ କରିବା ପାଇଁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଜଗନ୍ନାଥ ଟିଭି ସକାଳୁ ଉଠିଲେ ଦେଖେ, ସଞ୍ଜବେଳେ ଦେଖେ, ଅନୁଭୂତି ଆଳତି ବି ଦେଖେ। ଜଗନ୍ନାଥ ଟିଭି ସଦାବେଳେ ଖୋଲା ଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନ ଚିରନ୍ତନରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଜୀବନ ପରମବ୍ରହ୍ମଙ୍କର ସଂଯୋଗ, ପରମବ୍ରହ୍ମଙ୍କର ତୃପ୍ତି ଆଉ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ। କୋଉଠୁ ଆସିଛନ୍ତି ପରିଚୟ ଦେବେ।
ବାଲେଶ୍ୱରରୁ ଦେବକୁମାର ଗାଁରୁ ଜଳେଶ୍ୱର ଆସିଛି ଆଜ୍ଞା।
ଆପଣଙ୍କ ନାଁଟି ଆଜ୍ଞା?
ମନୋରଞ୍ଜନ ବେହେରା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର 2014 ମସିହାରେ ମୁଁ ବମ୍ବେରେ କାମ କରୁଥାଏ। କାମ କଲା ସତ୍ତ୍ୱେ ଏଠି ଦେହ ଖରାପ ହେଲା, ହଠାତ୍ ଗାଁକୁ ପଳେଇ ଆସିଲି। ଗାଁକୁ ପଳେଇ ଆସିଲେ ଏତେ ଦେହ ଖରାପ ହେଇଥିଲା, ମୋତେ ବାଲେଶ୍ୱର, କଟକ, ଭୁବନେଶ୍ୱର କେଉଁଠି ବି ଭଲ କରିପାରିଲେନି ଡକ୍ଟରମାନେ। ପୁଣି ମା କ'ଣ କଲେ, ମାନସିକ କଲେ କାଳିଆ ପାଖରେ, କହିଲେ ଆଜ୍ଞା ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପୁଅର ଦେହ ଭଲ କରିଦିଅନ୍ତୁ, ମୁଁ 22 ପାହାଚରେ ମୋ ପୁଅକୁ ଗଢ଼େଇବି, ପୁଣି ପୂଜା ଦେବି, ମୁଁ ନଡ଼ିଆ ବି ମାଗିବି।
ମହାପ୍ରଭୁଙ୍କୁ ଡାକିଛନ୍ତି ଭକ୍ତ ଆଉ ଚିନ୍ତନରେ ମହାପ୍ରଭୁ ଭକ୍ତଙ୍କ ଭାବ ବୁଝିଛନ୍ତି ଆଉ ମନର ଭାବକୁ ରଖି ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଅନୁଭବ ଦେଇଥାନ୍ତି ଭକ୍ତଙ୍କ। ଭକ୍ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ, ଭରସାର ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ଜଣେଇଲେ ଜଗନ୍ନାଥ ମହାପ୍ରଭୁ?
ଜଗନ୍ନାଥଙ୍କୁ ଜଣେଇଲି ଏତିକି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ଶାନ୍ତିରେ ରଖନ୍ତୁ, ମୋର ଦେହ ଯେମିତି ଆରୋଗ୍ୟ କରୁଛନ୍ତି, ଜଗତର ସମସ୍ତଙ୍କର ଲୋକଙ୍କର ସେମିତି ଆରୋଗ୍ୟ କରନ୍ତୁ, ସୁସ୍ଥ ସବଳ ସେମିତି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସକାଳେ ଦେଖେ, ପୁଣି ମୁଁ ଟୋଟୋ ଚଲାଏ। ଟୋଟୋ ଚଲାଇବା ସମୟରେ ମାନେ ମୋବାଇଲ ବି ଗାଡ଼ିରେ ରଖି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ଭାବରେ। ଆପଣମାନେ ଦର୍ଶକ ବନ୍ଧୁମାନେ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତି? ଉତ୍କଣ୍ଠାର ସହିତ ଆପଣମାନେ ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତିରେ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ଢେଙ୍କାନାଳରୁ ଆସିଛି, ପୁଷ୍ପଲତା ପାତ୍ର।
କ'ଣ ଅନୁଭୂତି ଅଛି ମା?
ଏଇ 2 ମାସ ତଳେ ମୋ ସ୍ୱାମୀଙ୍କର ବ୍ୟାକ୍ ପେନ୍ ହେଉଥିଲା। ସେ ଭୁବନେଶ୍ୱର ଯାଇଥିଲେ, ରିପୋର୍ଟରୁ ଜଣାପଡ଼ିଲା ଯେ କିଡ଼ନୀ ଟିକେ ଆଫେକ୍ଟେଡ଼ ଅଛି। ସେଠୁ ସମସ୍ତଙ୍କର ବହୁତ ମନ ଦୁଃଖ ହେଲା। ଆମର ସନ୍ଦେହ ହେଲା ଯେ କିଛି ହେଇନଥିବ ବୋଲି। ଆସିଲେ ଏଠି ନୀଳଚକ୍ର ବାନ୍ଧିକିନା ଗଲେ, ବାନା ବାନ୍ଧିକିନା ଗଲେ। ପୁଣି ଆଉ ସପ୍ତାହେ ପରେ ଯାଇକି ପୁଣି ଟେଷ୍ଟ କଲାବେଳକୁ ଡକ୍ଟର କହିଲେ କିଛି କିଡ଼ନୀ ଇଫେକ୍ଟ ହେଇନି, କିଛି ହେଇନି, ତମେ ପୁରା ସୁସ୍ଥ ଅଛ।
ସେପଟେ ମହାପ୍ରଭୁଙ୍କ ବିଶ୍ୱାସ, ମହାପ୍ରଭୁ ଯାହାଙ୍କୁ ରକ୍ଷା କରନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଯିଏ, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରିଛନ୍ତି ଭକ୍ତ, ପ୍ରଭୁ ଆପଣଙ୍କ ଶରୀର ଆପଣଙ୍କର ମନୋକାମନା, ଆପଣ ମୁଁ ଆପଣଙ୍କର ମୁଁ, ସଂସାରର ପଥ ହେଉଛି ଆପଣ, ସେ ପଥକୁ ଆପଣ ହିଁ ଆଗେଇ ନେଇ ଦିଅନ୍ତି। ସେ ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଭକ୍ତଙ୍କୁ ଆଗେଇ ନେଇଥାନ୍ତି। ଆଉ ଭକ୍ତ ଶରୀର ଆରୋଗ୍ୟ କରିଛନ୍ତି, ଭକ୍ତ ଭଗବାନଙ୍କର ଚିନ୍ତନ କରିଛନ୍ତି ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କୁ ମା ବିଶ୍ୱାସ କାହିଁ କରନ୍ତି?
ବହୁତ ବିଶ୍ୱାସ କରେ ଆଜ୍ଞା, ବହୁତ ବିଶ୍ୱାସ କରେ।
ସେ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, 6 ଦିନ ସକାଳ 6ଟାରୁ ସନ୍ଧ୍ୟା ରାତି 12ଟା ହେଇଯାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭକ୍ତ ଭଗବାନଙ୍କର ଚିନ୍ତନରେ ଅନୁଭୂତିରେ ଭିଜୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା? ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଢେଙ୍କାନାଳ।
କ'ଣ ନାଁଟି ମା?
ପ୍ରମୋଦିନୀ ସାହୁ।
କ'ଣ ଅନୁଭୂତି ଅଛି ମା?
ଅଛି, 4 ବର୍ଷ ତଳେ ବୋହୂରେ ପିଲା ହେବାର ଥିଲା। ଢେଙ୍କାନାଳ ଆଣିଲୁ, ଢେଙ୍କାନାଳରୁ କଟକ ପଠେଇଦେଲା। କଟକରେ ପିଲା ଅପରେସନ୍ କରିକିରି ଇଏ କଲା। ସେଇଠୁ ବୋହୂରେ ସେନ୍ସ ରହିଲାନି, ପଠେଇଦେଲା ଏଠିକି ଭୁବନେଶ୍ୱର। ଭୁବନେଶ୍ୱର ଡକ୍ଟର କହିଲା ଆଉ ୟାକୁ ଆଶା କରୁନି, ଆଶା କରନି। ଯେମିତି ମାନେ ଗଡ଼ିଗଲେ ସବୁ ପୁଏ ଦିହେଁ ଯାକ ଗଡ଼ିଗଲେ। ସେଠୁ କ'ଣ କଲା, 10 8 ଦିନ ପରେ ବୋହୂ ଭଲ ହେଇଗଲା। ଭଲ ହେଇଗଲା ଯେମିତି ବୋହୂ, ସେ ଡକ୍ଟର କହିଲା ତମ ଭାଗ୍ୟ ଯୋଗୁରୁ ତମେ କେଉଁ ପ୍ରଭୁକୁ ଡାକିଥିଲ, ପ୍ରଭୁ ତମକୁ ରକ୍ଷା କଲେ। କହିଲି ହେ ଜଗନ୍ନାଥ, ଛୁଆଟି ରହିଲା ଇଏରେ ଆଇସି ଭିତରେ, ସିଏ ରହିଲା 7 ଦିନ। ସେ ଛୁଆଟି ଏଇଠି 4 ବର୍ଷ ପୁରି 5 ବର୍ଷ ଚାଲୁଛି, ଧରିକିରି ଆଇଛି ସେତିକି।
ସେଇ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଡାକନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ବିଶ୍ୱର ବ୍ରହ୍ମାଣ୍ଡର ନିୟନ୍ତା ହେଉଛନ୍ତି ସିଏ, ଚରାଚର ବିଶ୍ୱ ଜଗତକୁ ଯିଏ ସୃଷ୍ଟି କରନ୍ତି ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଯିଏ ଧରିଥାନ୍ତି, ମହାପ୍ରଭୁ ସବୁବେଳେ ହାତ ଭାବରେ ରହିଥାନ୍ତି ଭକ୍ତ ଭଗବାନଙ୍କର ଚିନ୍ତନରେ। ମହାପ୍ରଭୁ ବଳିଆର ଭୁଜ ସବୁବେଳେ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରିକି ରଖିଥାନ୍ତି ଭକ୍ତଙ୍କୁ, ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ମା ଏତେ ବିଶ୍ୱାସ କଲେ?
ପ୍ରଭୁ ମୋତେ ରଖିଛି। ଆହୁରି ଆହୁରି ଅଛି ଅନୁଭୂତି କହିବାର ଅଛି, ଆହୁରି ଅନୁଭୂତି ଯେ କହିବି।
ହଁ ମା, କୁହନ୍ତୁ କୁହନ୍ତୁ।
କହିବି। ପୁଅ ପଢ଼ୁଥିଲା ଚତୁର୍ଥ, ଗୋଟିଏ ପୁଅ ପଢ଼ୁଥିଲା ଷଷ୍ଠ। ଗୋଟେ ସାପ ଏକ ଉଠିଲେ ଦି ଭାଇ ଯାକ। ଗୋଟେ ସାପ ସାନ ପୁଅକୁ କାମୁଡ଼ିଲା, ସାନ ପୁଅକୁ କାମୁଡ଼ିଲା। ସାନ ପୁଅକୁ କାମୁଡ଼ିକିରି ସାନ ପୁଅ କହିଲା କ'ଣ ବୋଲି, ସେ ବଡ଼ ପୁଅକୁ କାମୁଡ଼ିକିରି ଧରିକିରି ପୁରା ଖଣ୍ଡେ ବାଟ ଗଲା ହାରି ତୁଳସୀ ମୂଳକୁ। ତୁଳସୀ ମୂଳରେ ହାତରେ ନମ୍ବିକିରି ସେ ଅଛି ସର୍ପ। ସେଠୁ ସେ ଛାଣ୍ଟି ଦେଲା ଯେ ଖସି ପଡ଼ିଲା। ରାତି 3ଟା ବେଳକୁ ତା ବାପା ନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି, ମୁଁ ଏକଲା କ'ଣ କରିବି? ମୁଁ ହାଉଳି ବିଦାରି ହେଲି। ସେଠୁ ସାହି ପଡ଼ିଶା ଲୋକ ସବୁ ଆସିଲେ। ଆସିକିରି ସେଠୁ ପୁଅକୁ ନେଇକିରି ଗଲି 5-7 କିଲୋମିଟର ଗୋଟେ ଇଏକୁ ଫୁଙ୍କେଇବାକୁ। ସେଇଠି ନେଲୁ, ଫୁଙ୍କେଇଲୁ, ଫୁଙ୍କେଇକିରି ଆଣିଲି। ସିଏ ବାପା ତାଙ୍କର ଆସିଲେ ସକାଳୁ ଯେମିତି ସମସ୍ତେ ଗାଁ ଯାକ ହୁରି ହେଇଗଲା। ଗାଁରେ ସେଠୁ ସମସ୍ତେ କହିଲେ ତମ ପୁଅ ଦୁଇଟିକି ସାପ କାମୁଡ଼ି ଦେଇ। ସେ ମୁଁ କିଛି କିଛି କହିନି। କହିଲି ହେ ପ୍ରଭୁ, ତୁ ଯଦି ଦେଇଛୁ ତୁ ଯାହା କରିବୁ, ମୋର ଆଉ କିଛି ନାହିଁ, ମୋ ହାତରେ କିଛି ନାହିଁ। ମୋ ପୁଏ ସେଠୁ ନେଲି ମେଡ଼ିକାଲ, ମେଡ଼ିକାଲରୁ ଆଣିଲି, ଭଲ କିଛି ନାହିଁ, ଭଲ ହେଇଗଲା। ସେତିକି ପ୍ରଭୁକୁ ଡାକୁଦିଏ। ପୁଅକୁ ହେଲାନି 35 ବର୍ଷ, ଗୋଟେ ପୁଅକୁ ହେଲାନି 32 33 ବର୍ଷ। ପ୍ରଭୁକୁ ଏତିକି ପ୍ରାର୍ଥନା।
ମହାପ୍ରଭୁଙ୍କୁ ଯିଏ ପ୍ରାର୍ଥନା କରନ୍ତି ଭକ୍ତ ଭଗବାନଙ୍କର ସହିତ ଏହିପରି ଭାବରେ ରହିଥାନ୍ତି। ଆଉ ଶୁଣୁଥିଲେ ଭକ୍ତଙ୍କ ସେଇ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦିନ ରାତି, ଦିନ ରାତି। ଯେଉଁ 4ଟାରୁ 4ଟା 4:30 ଖୋଲିବୁ ଯେ ନାଗିଥିବ ନାଗିଥିବ 2ଟା ଯାକେ। 2ଟା ବେଳକୁ ସେଠୁ ଟିକେ ଯଦି ଶୋଇବୁ, ଟିକେ ରେଷ୍ଟ ନେବୁ, ପୁଣି 5ଟାରୁ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କ ଚିନ୍ତନରେ ଉତ୍କଣ୍ଠାର ଅନୁଭୂତିର ସମୟ ଅନୁଭବରେ ଭିଜୁଛନ୍ତି ଭକ୍ତଙ୍କ ସହିତ, ଭକ୍ତ ଭଗବାନଙ୍କ ଚିନ୍ତନରେ, ପରମବ୍ରହ୍ମଙ୍କର ଚିନ୍ତନରେ ଆଉ ଭଗବାନଙ୍କର ସ୍ୱରୂପରେ। ଏହିପରି ମହାପ୍ରଭୁଙ୍କର ଅପୂର୍ବ କଥା ଅପୂର୍ବ ଭାବରେ ଭକ୍ତ ଅନୁଭୂତି ସହିତ ଆପଣମାନେ ମଧ୍ୟାହ୍ନ ସମୟରେ ଭିଜୁଥିଲେ ଭକ୍ତଙ୍କ ସହିତ। ସମୟର ସଂକେତ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ପୁଣି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଭକ୍ତ ଭଗବାନଙ୍କର ଚିନ୍ତନରେ ପୁଣି ସନ୍ଧ୍ୟା ସମୟରେ ଭିଜିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ଚିନ୍ତନରେ। ଆଉ ମଧ୍ୟାହ୍ନ ସମୟର ବିରତି, ଆଉ ଜୟ ଜଗନ୍ନାଥ ପ୍ରସାରିତ ମହାପ୍ରଭୁଙ୍କର ସୁନ୍ଦର ଭାବରେ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।